ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ଆଉ ଥରେ ଏଇ ଗାଣ୍ଡି ଫଟା ଗରମରେ ସ୍ୱାଗତ କରୁଛି ତୁମମାନଙ୍କୁ। ତ ୟାର ଘରେ ରହିହେଲାନି, ମାନେ ଏତେ ପ୍ରବଳ ଗରମ। କାଲି ଭାଇ ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ମୋତେ ଲାଗୁଥିଲା ଥଣ୍ଡା ହିଁ ଲାଗିବ, କିନ୍ତୁ ଥଣ୍ଡା ଲାଗିଲାନି। ଆଉ ତାପରେ ମାନେ ଆହୁରି ବି ଗରମ ଲାଗିଲା 12ଟା ପର୍ଯ୍ୟନ୍ତ, ମାନେ ଏତେ ଖାସ୍ ଲାଗିଲାନି ଗରମଟା। ଏଇ ଟାଇମ୍ ବେଳକୁ ମାନେ ବହୁତ ମାନେ ଗରମ ହେଉଛି, ଆଉ ପବନ ଯେ ଦେଉଛି ସେଇଟା ମାନେ ପୁରା ମାନେ ଟିକେ ଟିକେ ଗରମ ପବନ ଦେଉଛି। ସେମିତି ଫ୍ୟାନ୍ ବି ଚଲେଇବ, ଫ୍ୟାନ୍ରେ ବି ମାନେ ସେଇ ବି ଫ୍ୟାନ୍ ହାୱାଟା ବି ନିଆଁ ହେଇଯାଉଛି ଭାଇ। ଆଉ ଦେଖେ, ଏବେ ମୁଁ ଆସି ପହଞ୍ଚିଯାଇଛି ସ୍କୁଲ ଭିତରକୁ। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ସ୍କୁଲ ଗେଟ୍, ଯେଉଁଟାକି ଚାବି ମରା ହେଇଛି। ଆଉ ଏଇଟା ହେଉଛି ଆମର ସ୍କୁଲ। ମାନେ ସ୍କୁଲଟା ଆଗ ଭଳିଆ ନାହିଁ ନା, ବହୁତ କିଛି ମାନେ ଚେଞ୍ଜ ହେଇଗଲା। ମାନେ ଆଗରୁ ଯେମିତି ଥିଲା ନା, ଏଇ ଖରା ଟାଇମ୍ ବେଳେ ଏଇ ସ୍କୁଲରେ ଥିବ ବଢ଼ିଆ, ମାନେ ଥଣ୍ଡା ହିଁ ଲାଗିବ, ମାନେ ଏତେ ଗରମ ଲାଗିବନି। ଏବେ ଟାଇମ୍ରେ ମାନେ ବହୁତ ଗରମ ହେଇଛି। ଓହୋ, ଆଉ ଯେ ପବନଟା ଟିକେ ଟିକେ ବାଜୁଛି ନା, ସେଇଟା ଟିକେ ମାନେ ଶାନ୍ତି ଲାଗୁଛି, ନହେଲେ ବହୁତ ଗରମ ହେଇଥାନ୍ତା। ଆଉ ଏବେ ଦେଖ କ'ଣ କ'ଣ ହେଇଛି। ଏଇଟା ହେଇଛି ଏଇ ଯେଉଁ ଢଳେଇଟା ହେଇଛି, ଆଉ ସେଇ ଏଜବେଷ୍ଟରଟା ହେଇଛି, ଆଉ ଏଇଟା ହେଇଛି, ଏଇଟା ଏଇ ପାଇଖାନା। ତାପରେ ଆମର ଯେଉଁ ସଂଘ ଯେତିକି ଝିଅ ଅଛନ୍ତି, ତ ତାଙ୍କ ପାଇଁ ମିଟିଂ ଜାଗା, ତ ଯେଉଁଗା ବି ବଣ୍ଟା ବଣ୍ଟି କରିବେ, ସେଇଗା ମଶାରୀ ଫସାରୀ ଯେଉଁ ଆସୁଥାଏ, ସେଇଗା ବଣ୍ଟା ବଣ୍ଟି ପାଇଁ ସେଇ ରୁମ୍ଟା ବନା ହେଇଛି। ଆଉ ଏଇନା ବହୁତ କିଛି ଚେଞ୍ଜ ହେଇଗଲା ଭାଇ। ଏଇନା କହିବାକୁ ଗଲେ ସେପଟେ ଇଏ ଯେଉଁ ପାଇଖାନା ଅଛି, ସେଇ ପାଇଖାନା ବି ଥିଲାନି, ଏଇ ନୂଆ ବନେଇଛନ୍ତି। ଆଉ ସେତେବେଳେ ଥିଲା, ଏଇଟା ହେଉଛି ଛାତ ଘର ଥିଲା, ଆଉ ସେଇ ପାଖରେ ନଡ଼ିଆ ଗଛ ଥିଲା, ଆଉ ଏଇଠି ଥିଲା ଆମର ଇଏ ଆଜବେଷ୍ଟର ଘର। ଭାଇ ଏବେ ଜଣା ପଡ଼ିଲା ଭାଇ, ମାନେ ଏଇଠି ଏଜବେଷ୍ଟର ଟାଇଲ୍ ଘରଟା ଥିଲା ଲମ୍ବା ସାଏଁ, ସେଇ ପାଖରୁ ଏପଟେ ଲମ୍ବି ଥିଲା ଏଇ ଯାକେ। ତ ସେପଟେ ଫାଙ୍କା ଥିଲା, ଆଉ ତାର ସାଇଡ଼୍ରେ ବାରଣ୍ଡା ଥିଲା, ଆଉ ଏପଟ ସାଇଡ଼୍ରେ ଆମର ପାଇଖାନା ଥିଲା। ଭାଇ ବଢ଼ିଆ ଲାଗୁଥିଲା ସେତେବେଳେ। ଏ ପାଇଖାନା, ସେଇ ପାଇଖାନା ଦେଇ ଉଠିବା, ଉଠିକି ଛାତକୁ ଇଏ ଟାଇଲ୍ ଉପରକୁ ଉଠିବା, ଉଠିକି ସେଇ ଛାତକୁ ଯିବା, ତାପରେ ସେପଟେ ଯିବା ଆର ଛାତକୁ, ତାପରେ ସେଇଠୁ ଆମେ ସେ ନଡ଼ିଆ ଗଛ ଥିଲା ପାଖରେ, ତ ସେଇଟାରେ ଓହ୍ଲୁଥିଲୁ ଭାଇ। ସେତେବେଳେ ମଜା ବହୁତ ଅଲଗା ପ୍ରକାର। ଆଉ ସେତେବେଳେ କହିବାକୁ ଗଲେ ଛୁଆବେଳେ ମାନେ ସେତେବେଳେ ମିନାଜୀ ଗୋଟେ ଥିଲା, ମିନାଜୀ ଗୋଟେ, ମିନାଜୀ, ତାପରେ ଆଉ ଗୋଟେ ସଫଲ ପରେ ପରେ ବାହାରିଲା, ମିନାଜୀ ପରେ ଡିଲକ୍ସ ସେ ଡିଲକ୍ସ ମିକ୍ସ ନା କିସ ଗୋଟେ ଥିଲା। ତ ସେଇ ସବୁ ମାନେ ଗୁଟକା ଥିଲା। ତ ଛୁଆବେଳେ ନା ବହୁତ ସେଇଟା ସବୁ କିଣି ଆଣିବା। ଏଇଠି ଯେଉଁ ଟାଇଲ୍ ଘରଟା ଥିଲା ସେଇଠି ମାନେ ଏଇ ସନ୍ଧ୍ୟା ଟାଇମ୍ରେ ସେଇଟା ଖାଇବା, ଆହୁରି ସେଇ ସିଗାରେଟ୍ ସେଇଟା ସବୁ ପିଇବା ଭାଇ ବଢ଼ିଆ ଲାଗୁଥିଲା। ମାନେ ସେତେବେଳେ ତ ଏତେ ମୁଣ୍ଡରେ ମାନେ ବୁଦ୍ଧି ବି ଥିଲାନି, ଯେଉଁଗା ଦେଖିଲେ ସେଇଟା ଉଡ଼େଇ ଦେଲେ। ତ ପ୍ୟାକେଟ୍ ପ୍ୟାକେଟ୍ ଆଣିବା, ସେଇଟା ଗୋଟେ ଦୁଇଟା ନାହିଁ, ପୁରା ପ୍ୟାକେଟ୍ ବଣ୍ଡଲଟା ଆଣିବା। ତ ସେଇ ସବୁ ସେମିତି କାରନାମା କରୁଥିଲେ। ଆଉ ଏବେକା ଟାଇମ୍ରେ ତ ସେଇଟା ଚାଲୁନି, ସେଇଟା ବନ୍ଦ ହେଇଗଲା ସବୁ ମୋର। ଆଉ ଏବେ ଜଣାପଡ଼ିଲା ସେଇ ଯେଉଁ ଏପଟ ସାଇଡ଼୍ ଯେଉଁ ସେଇ କବାଟଟା ସେଇଟା ଖୋଲା ହେଇଛି, ଭିତର ସାଇଡ଼୍ରେ ଲଗା ହେଇନି। ଆଉ ଏବେ ତ ଗ୍ରୀଷ୍ମ ଛୁଟି ଦିଆଗଲା, ଆଉ ସେସବୁ ମାନେ ବନ୍ଦ କରିକି ଦେଇଛନ୍ତି। ମେନ୍ ସୁଇଚ୍ଟା ରହିଲା ଅଫିସରେ, ଅଫିସରେ ସୁଇଚ୍ଟା ବୋଧେ ଅନ୍ କରିନାହାନ୍ତି, ନହେଲେ ଫ୍ୟାନ୍ ଗା ଚଲେଇଥାନ୍ତି। ଆଉ ଏଇଠି ଦେଖ ଆମର ମାନେ ବଢ଼ିଆ ବଢ଼ିଆ ଜାଗା ଯେତିକି ବି ଆମର ଓଡ଼ିଶାରେ ଅଛି, ଓଡ଼ିଶା ଆଉ ଓଡ଼ିଶା ବାହାରେ ବି, ତ ସେଇ ସବୁ ବ୍ୟାନର୍ ଟଙ୍ଗା ହେଇଛି। ଏଇଟା ହେଉଛି ଯାହାର ଯେଉଁଟାକି ଆମର ଆଦିବାସୀ ସାନ୍ତାଳୀ କାଷ୍ଟ ଯେଉଁଠି ମାନେ ପୂଜା ଫୂଜା କରନ୍ତି, ଯେଉଁଠି ଗଛ ଫଛ ଥିବ, ଠାକୁର ଫାକୁର ଥିବେ। ଆଉ ବରେଇ ପାଣି ଏଇଟା ରହିଲା ବାଙ୍ଗିରିପୋଷି ପାରେଇବ, ବାବନଘାଟି ପାରେଇବ। ଆଉ ଏଇଟା ମୁଁ ଜାଣିନି, ଇଣ୍ଡିଆ ଗେଟ୍, ତାଜମହଲ, ପୁରୀ ଯାଇଛି, ଆଉ ଏଇଟା କିଛି ଯାଇନି। ଆଉ ଏପଟେ ରହିଲା ଆମର ସେଇଠି ରହିଲା ଭୀମକୁଣ୍ଡ।
ଭୀମକୁଣ୍ଡ ଆଉ ଏଇଟା ହେଉଛି ନନ୍ଦନକାନନ, ସେଇଟା ସବୁ ଯାଇଛି। ତ ମାନେ ସେଇଠି ଯାଇଥିଲି ଆଉ ଭିଡ଼ିଓ ବି ରେକର୍ଡ଼ିଂ କରିଥିଲି। ଆଗରୁ ଯେଉଁ ମାନେ ବ୍ଲଗ୍ ଚ୍ୟାନେଲ୍ଟା ଚଲାଉଥିଲି, ସେଇଟାରେ ମାନେ ଅଛି, ଆଉ ସେଇଟା ବନ୍ଦ କରିଦେଲି। ଆଉ ଗୋଟେ ନୂଆ ହିଁ ଖୋଲି, ଏଇଟା ନୂଆଟା ଖୋଲିଛି। ତ ସେସବୁ ଭିଡ଼ିଓ ବି ଅପଲୋଡ଼ ମାନେ ସେଇଟା ଥିବ ଆର ଚ୍ୟାନେଲ୍ରେ। ତ ଏବେ ଯେଉଁଗା ବି ଯୁଆଡ଼େ ବୁଲତେ ଯିବି, ତ ସେଇ ସବୁ ଅପଲୋଡ଼ କରିବି। ଆଉ କାଲି ଯାଇଥିଲି ମୁଁ ଇଏକୁ, କିସ କହନ୍ତି, କାଳ ଡ୍ୟାମ୍କୁ। ଭିଡ଼ିଓ ରେକର୍ଡ଼ିଂ ହେଲାନି, କାହିଁକିନା ତିନି ଜଣ ଯାଇଥିଲେ କାମରେ ଗୋଟେ, ତ ମେଡ଼ିସିନ ଫେଡ଼ିସିନ ମାନେ ମେଡ଼ିସିନ ନେଇକି ଯାଇଥିଲେ, ତ ସେସବୁ ଦେଇ ଆସିଲେ। ଆଉ କାଳ ଡ୍ୟାମ୍ର ଭାଇ ପହଁରିଲେ ଭାଇ ବଢ଼ିଆ ଲାଗିଲା। ମାନେ ଭିତରକୁ ଗଲେ 50 ମିଟର, 50 କି 60 ମିଟର ଭିତରକୁ ଯାଇଥିଲି ପହଁରିକି। ଫେର ଫେରିଲା ବେଳେ ଭାଇ ମୋତେ ଡର ଲାଗିଲା, କିଏ ଯଦି ପାଣି ତଳୁ ବାଟେ ଯଦି ଟାଣି ନେଇଯିବ ନା ଭାଇ, ମୁଣ୍ଡ ଖରାପ ହେଇଯିବ ମୋର ସେତେବେଳେ। ଆଉ ପାଣି ତ ଏମିତି ସମୁଦ୍ର ପାଣି, ସମୁଦ୍ରରେ ଯେମିତି ପାଣି ହଲୁଥାଏ, ସେଇଠି ସେମିତି ପାଣି ହଲୁଥାଏ। ସେଇ କାଳ ଡ୍ୟାମ୍ ଆଉ ଶମୀ ବୃକ୍ଷ ସେଇଟା ପାଖରେ ପାଖରେ ଅଛି, ମାନେ ପୁରା ଲାଗିକି ଅଛି। ତ ସେଇଟା ସବୁ ଦେଖାଯାଉଛି। ଆଉ ଥରେ ଯେତେବେଳେ ଯିବି, ସେତେବେଳେ ଭିଡ଼ିଓ ରେକର୍ଡ଼ିଂ କରିବି। ଆଉ ସେଇଠି ସଙ୍ଗାତମାନଙ୍କ ସହିତ ଦେଖା ହେଲା, ବଢ଼ିଆ ଲାଗିଲା, ଖୁସି ଲାଗିଲା, ଓ ମଜା ହି ଆ ଗୟା। ଇଆଡ଼େ ରକ୍ଷା ମିଳୁଛି ଭାଇ, ଟିକେ ଗଛ ଅଛି ବୋଲି। ଦେଖ, ଗଛ ଅଛି ବୋଲି ପବନ ଟିକେ ବାଜୁଛି। ଆଉ ବାହାର ସାଇଡ଼୍ରେ ବି ଯେଉଁ ବର ଗଛ ଅଛି, ଗଛ ଆଡ଼କୁ ଯିବା। ତ ସେଇ ଆଡ଼କୁ ଶୋଇବା ପାଇଁ ବଢ଼ିଆ ଲାଗିବ, ମାନେ ଖରା ଟାଇମ୍ ବେଳେ। ଆଉ ଘରେ ତ ମାନେ ଟୋଟାଲି ଶୋଇବନି। ଏଇ ଯେଉଁ ଯେମିତି ଏଇଟା ଯେମିତି ତାର ବାଷ୍ପଟା ଏଇନା ବାହାରୁଛି, ମାନେ କାଲି ବର୍ଷା ଦେଇଥିଲା, ତାର ବାଷ୍ପଟା ବାହାରୁଛି, ସେମିତି ଆମର ଘରେ ବି ଯେଉଁ ଆମର ଯେତିକି ବି ଏରିଆଟା ଅଛି, ତ ସେଇ ସବୁର ବାଷ୍ପକା ବାହାରୁଛି। ସେଇ ବାହାରେ ପିଣ୍ଡାରେ ଟୋଟାଲି ଶୋଇ ହେଉନି, କୁଟା ଘରେ ବି ଶୋଇ ହେଲାନି ପୁରା ବାହାରେ। ଯଦି ଭିତରେ ଶୋଇବ ଭଲ କଥା। ମୋର ବାପା ଶୋଇଥିଲା, ସିଏ କିସ ହେଲା କେଜାଣି ବାହାରିଲା। ଆଉ ଓଡ଼ିଆ ଲୋକର ଯେଉଁ ଏସି ଯେଉଁ ଲଗାଉଛନ୍ତି ଭାଇ, ଏସିରୁ ତ ଟୋଟାଲି ଏତିକି ଟିକେ ବି ମାନେ ବାହାରକୁ ଆସୁନାହାନ୍ତି ଭଳିଆ ଲାଗୁଛି। ଯଦି ବାହାରକୁ ଆସିବେ, ସିଝିଯିବ ଭାଇ, ଗାଣ୍ଡି ମୁଣ୍ଡ ସବୁ ସିଝିଯିବ। ଆଉ ମୋତେ କଷ୍ଟ କେଇଟା ଲାଗୁଛି, ଆମର ଇଆଡ଼େ ଯେହେତୁ ମାନେ ଗଛପତ୍ର ଅଛି, ଆଉ ଟାଉନ୍ ଜାଗାରେ ଯେଉଁ ଗରିବ ଅଛନ୍ତି, ଯେଉଁ ପାଖରେ ଏସି ନାହିଁ କି ଫ୍ୟାନ୍ ନାହିଁ, ଆମେ ତ ଯେମିତି ସେମିତି ଚଳି ଯାଉଛେ, ତାଙ୍କ ପାଖରେ ଫ୍ୟାନ୍ ବି ନାହିଁ କି ଗଛ ବି ସେପଟେ ଏତେ ନାହିଁ ନା, କାହିଁକିନା କାଟି ଦେଇଛନ୍ତି। ଯେତିକି ମାନେ ଗଛ ଅଛି ସେଇଟା ସବୁ ଦେଖିଲି। ଯେଉଁ ଜାଗା କିଣୁଛନ୍ତି, ଜାଗା ବେପାର କରୁଛନ୍ତି, ସେଇ ଜାଗାର ଯେତିକି ଗଛ ଥିଲା ସବୁ କାଟିକି ସେଗାରେ ଘର ବନାଉଛନ୍ତି। ଆଉ ସେଇ ସବୁ ଦ୍ୱାରା ମାନେ ବହୁତ ମାନେ ଗରମ, ଏତେ ପ୍ରବଳ ମାତ୍ରାରେ ଗରମ ହେଉଛି ଭାଇ, ମୁଣ୍ଡ ଖରାପ ହେଉଛି। ଆଉ ତାଙ୍କୁ ସେମାନେ କେମିତି ରହୁଥିବେ ଭାଇ, ମୋତେ ତ ଭାବିକି ହିଁ କେମିତି ଲାଗୁଛି। ଏଇ ହେଲା କଥା। ଆଉ ଆଗକୁ ଯେଉଁ କଥାଟା ମନେ ପଡ଼ିବ, ତ ସେଇ କଥା ବି କହି କହି ଯିବି। ତ ୟାର ବାସ୍ ଆଜି ପାଇଁ ଏତକ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक बाय बाय, सी you.